ମୋର ସ୍ପେଶାଲ ୱାନ୍ ଜଣଙ୍କ ମୋ ପାଇଁକି ପାର୍ସଲ ପଠେଇଛନ୍ତି। ସେଇ ପାର୍ସଲରେ ଚାଲନ୍ତୁ କ'ଣ ଅଛି ଆପଣମାନଙ୍କୁ ଦେଖିବା। ଏଇ ଯେ ଏଇଠି ରହିଲା ପାର୍ସଲଟି, ଆମାଜନରୁ ଆସିଛି ପାର୍ସଲଟି। ଆଉ ବହୁତ ହି ଜଣେ ସ୍ପେଶାଲ, ମାନେ ମୋର ଲାଇଫ୍ର ଯିଏ ସ୍ପେଶାଲ, ସିଏ ପଠେଇଛନ୍ତି ଆମାଜନରୁ ମୋ ପାଇଁକି ପାର୍ସଲଟି। ଚାଲନ୍ତୁ ଦେଖିବା, ଖୋଲିକି ଦେଖିବା ୟା ଭିତରେ କ'ଣ ଅଛି। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି।
ମୁଁ ଅଜୁ।
ଆପଣମାନଙ୍କୁ welcome କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ, ନା କ'ଣ?
ହଁ, ବହୁତ ଭଲ ଅଛୁ। ଆପଣମାନେ କେମିତି ଅଛନ୍ତି?
ସୋ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ନିଶ୍ଚୟ ଭଲରେ ଥିବେ। ତ ଏବେର ଟାଇମ୍ ଆସିକି ବାଜିଛି ରାତିର 8ଟା। ଆଉ ଆଜିର ବ୍ଲଗ୍ଟିକୁ ଆମେ ରାତିରୁ ଷ୍ଟାର୍ଟ କରୁଛୁ। ସବୁଦିନ ତ ସକାଳ ପାଖରୁ ବ୍ଲଗ୍ଟିକୁ ଷ୍ଟାର୍ଟ କରୁ। ଆଉ ଅଜୁ ଏବେ ମୋତେ ପ୍ରମିସ୍ କରିଛନ୍ତି, ସେ ତାଙ୍କର ଯେତିକି ପାରିବେ ବ୍ଲଗ୍ରେ ଆସିବାକୁ ଚେଷ୍ଟା କରିବେ। ଆଉ ସେ ଯେଉଁ ଦେଖିପାରୁଥିବେ, ଅଫିସ୍ କାମ କରୁଛନ୍ତି ଏବେ ଘରେ। ସେ ଆଜି ବହୁତ ଜଲ୍ଦି ସେ ଚାଲି ଆସିଛନ୍ତି। ଏମିତିରେ ତ ଆସନ୍ତି 9ଟା 9:30 ପାଖାପାଖି ସେ ଚାଲି ଆସନ୍ତି। ତ ଆଜି 8ଟା, ଆହୁରି କିଛି ସମୟ ଆଗରୁ 8ଟା 7:30 ପାଖରୁ ଆସିଲେଣି ଅଫିସରୁ। ଆଉ ଅଫିସରୁ ଲ୍ୟାପଟପ୍ ନେଇ ଆସିଛନ୍ତି, ଡାଏରୀ ସେପଟେ ତାଙ୍କର ପଡ଼ିଛି। ଆଉ ସେ ଅଫିସର କାମ କରୁଛନ୍ତି, ହିସାବ ବଗେରା। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ହେଉଛି ରାତିଠୁ ଷ୍ଟାର୍ଟ କରିବା, କାଲି ସକାଳ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା। ସକାଳ ନୁହଁ ତା କାଲି ସାରା ଦିନ କଣ୍ଟିନ୍ୟୁ କରିବା। ତ ଆଶା କରୁଛି ବ୍ଲଗ୍ ଗୁଡ଼ାକ, ପୂର୍ବ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆମ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ କ'ଣ ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।
ସେୟାର କରିବାକୁ ଜମା ଭୁଲିବେନି।
ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ଯାଇକିନା ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିନିଅନ୍ତୁ। ଅଜୁ ଏକାଥରେ ନେଇ ଆସିଛନ୍ତି ପୁରା ବଜାରର ପିଆଜ। କ'ଣ?
10 କିଲୋ ପିଆଜ।
10 କିଲୋ? କ'ଣ କହିଲୁ?
ଏଇ।
ଆଉ ଚାଲନ୍ତୁ, ଆମ କଥାକୁ ଆମେ କଣ୍ଟିନ୍ୟୁ କରିବା। ଏଇଠୁ ଅଜୁ ନେଇ ଚାଲି ଆସିଛନ୍ତି 4ରୁ 5 କିଲୋ ପିଆଜ। ଆଉ ଏତେ ପିଆଜ କ'ଣ ହେବ? ଦୁଇ ଜଣ ମଣିଷରେ କେତେ ପିଆଜ ନେଇ ଆସିଛନ୍ତି ଦେଖନ୍ତୁ। ଏଥିରୁ କିଛି କ'ଣ କହୁଛ?
ବିକ୍ରି କରିମି ତ ସେଦିନ।
ହୋଲସେଲରେ ଉଠେଇ ନେଇ ଆସିଛୁ।
ହୋଲସେଲ।
ତ ଉଠେଇ ନେଇ ଆସିଛନ୍ତି ପିଆଜ ଏତେ ସାରା। ତାକୁ କ'ଣ କରିବା ଏବେ? ଏତେ ସାରା ପିଆଜ ଦୁଇ ଜଣ ମଣିଷରେ ବେଶୀ ଦିନ ଗଲା ପରେ ପିଆଜ ଖରାପ ବି ହେଇଯାଇପାରେ। ସେଇଥିପାଇଁ ମୁଁ ଭାବିଲି କ'ଣ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଟିକେ ପରେ। ଆଉ ଦେଖନ୍ତୁ, ମୁଁ ଏଠି ସବୁ ମୋର ସାମଗ୍ରୀ ନେଇକି ବସି ଯାଇଛି। ତାଙ୍କ ପାଖରେ ସେ କାମ କରୁଛନ୍ତି ଆଉ ମୁଁ ବି ମୋର କାମ କରିବି। ଚାଲନ୍ତୁ, କ'ଣ ସବୁ ନେଇଛି ଆପଣମାନଙ୍କୁ ଥରେ ବ୍ୟାକ୍ କ୍ୟାମେରା କରିକିନା ଦେଖାଏ। ଏଇ ଯେ ରହିଲା ପିଆଜ, ଛୁରୀ, କଞ୍ଚା ଲଙ୍କା, ଅଦା, ରସୁଣ। ଆଉ ଏଇଠି ନେଇ ଆସିଛି ମୁଁ ଜାମୁ। ଏଥିରେ କାଟିକିନା ସବୁ ପିଆଜ କଚ କଚ କରିକି କାଟିଦେବା। ଆଉ ଲଙ୍କା ଛୁରୀରେ କଚ କଚ କରିକି କାଟିଦେବା। ଅଦାକୁ କଚ କଚ କରିକି ନା କାଟିଦେବା। ରସୁଣକୁ କଚ କଚ କରିକିନା ଛଡ଼େଇ ଦେବା। ଅଦା ରସୁଣ ଛଡ଼େଇକିନା ତାକୁ ଛେଞ୍ଚି ନେବା। ଆଉ ରାତିରେ ହେବାକୁ ଯାଉଛି ଆମର, ଆଜି ମୁଁ ରୁଟି କରିନି, ରାତିରେ ହେବାକୁ ଯାଉଛି ଆମର ପକୁଡ଼ି। ଚାଲନ୍ତୁ, ପଟାପଟ ସେ ସବୁ ଗୁଡ଼ାକୁ କାଟିଦେବା ଏବେ କଚ କଚ କରିକିନା।
ଏଇ ଦେଖନ୍ତୁ, ପିଆଜ କାଟୁ କାଟୁ ନିଜେ ତ କାନ୍ଦୁଛି ଆଉ ସାଇଡ଼ରେ ଯିଏ ବସନ୍ତି ତାଙ୍କୁ ବି କନ୍ଦଉଛି। ତ ଏଇଟା ବାହାରେ କିଚେନରେ କାଟି ପାରିଲାନି, ଆସି ଡାଇନିଂରେ କାଟୁଛି। ନିଜେ ତ କାନ୍ଦୁଛି, ଲୋକକୁ ବି କନ୍ଦଉଛି।
ଲୋକ ଏଠି କିଏ ଅଛି?
ମୁଁ ଅଛି ନା।
ତୁମେ ଲୋକ ତ।
ମାନେ ମୁଁ ବସିଛି, ମତେ ବି ଆଖିରୁ ମାନେ।
ପିଆଜ କେମିତି କାଟୁଛି ମୁଁ ଦେଖାଅ। ଏମିତି କଚ କଚ।
ବାହାଘର ଭୋଜିରେ କଣ୍ଟାକ୍ଟ ଦେବେ ୟାକୁ, ପିଆଜ କଟିବା ପାଇଁ। ବହୁତ ଜଲ୍ଦି କାଟନ୍ତି। କଣ୍ଟାକ୍ଟ ନମ୍ବର ଏଥିରେ ଦେଇଦେବ। ବାହାଘର ଭୋଜି ଆସିଲେ କଣ୍ଟାକ୍ଟ କରିବେ, ପିଆଜ କାଟିଂ ସବୁ କିଛି କାଟିଂ ପାଇଁ।
ଏମିତି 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 କରିକି କାଟିବେ ନା, ପୁରା ଏମିତି।
ହାତଟା ଦେଖି କାଟ, ନହେଲେ ସେଟା ବି ସେମିତି କାଟିଯିବ।
ଏମିତି କଚ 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 କଚ।
ଆଉ ନା ଥାଉ, ହଉ, ଏବେ ପାଇଁ ଟାଟା, ପକୁଡ଼ି ଖାଇବା ପରେ।
ତ ଏବେ ମୁଁ ଏ ଦେଖନ୍ତୁ ପିଆଜ କାଟି ଆଣିଛି। ପିଆଜ, ଅଦା, ରସୁଣ ଛେଞ୍ଚି ଦେଇଛି, କଞ୍ଚା ଲଙ୍କା କାଟି ଦେଇଛି।
ନିଦ ଭାଙ୍ଗିଲା କି?
ତ ଏବେ ମୁଁ ଏଥିରେ ଦେଇଦେଇଛି ଲୁଣ। ଆଉ ଏବେ ଦବା ଏଥିରେ ଏଇ ଯେ ହଳଦୀ ପାଉଡ଼ର। ଆଉ ଦବା କିଛି, ଆଜି ଗୋଟା ଜିରା ପ୍ୟାକେଟ୍ ଆଣିଛି, ସେଇଥିପାଇଁ ଡବାକୁ ଢଳା ହେଇନି। ପଛରେ ଅଛି, ତାଙ୍କୁ ଏଇ ଜିନିଷଟା ପସନ୍ଦ ନୁହଁ, ସେଥିପାଇଁ ଅଳ୍ପ ଦେଲି। ଆଉ ତାପରେ ଦବା ଲଙ୍କା ଗୁଣ୍ଡ।
ଟୋଟାଲ ନ ଦେଇଥିନି ଦାଦାନି।
କ'ଣ?
ଜିରା।
ନା, ଟେଷ୍ଟ ଆସିବନି ପକୁଡ଼ିରେ।
ତାପରେ ଦେଲି ଅଳ୍ପ କିଛି ଲଙ୍କା ଗୁଣ୍ଡ, କାହିଁକି ନା କଞ୍ଚା ଲଙ୍କା କାଟିକିନା ଦେଇଛି। ଆଉ ଏଥିରେ ଆଉ ଟିକେ ଟେଷ୍ଟ ବଢ଼େଇବା ପାଇଁ ଏଇ ଯେ ଅଳ୍ପ କି କିଛି ଚିନି, ଏଇଟା ମୋ ମାଆଙ୍କ ପାଖରୁ ମୁଁ ଶିଖିଛି। ଦେଇକିନା ଏବେ ଏଇଟାକୁ ଭଲସେ ଗୋଳେଇ ନେବି। ତ ଏବେ ପିଆଜକୁ ଭଲସେ ସବୁ ମସଲା ଗୁଡ଼ାକ ସହିତ ଗୋଳେଇ ନେବି ଭଲସେ। ପିଆଜଟା ପାଣି ଛାଡ଼ିଲେ ଦେଲେ ସେଥିରେ ବେସନଟା ଆଡ଼୍ କରିବି। ଏ ଦେଖନ୍ତୁ, ଆଉ କଢ଼େଇରେ ଦେଇଦେଇଛି ତେଲ ଗରମ ହେବା ପାଇଁ। ଏଇ ଯେ କଢ଼େଇରେ ଦେଇଦେଇଛି ତେଲ ଗରମ ହେବା ପାଇଁ। ଆଉ ଏପଟେ ଏଟାକୁ ଭଲସେ ଗୋଳେଇ ନେବି। ଆଉ ଜିରାଟା ଦେଇଛି ନା, ବହୁତ ହି ଟେଷ୍ଟ ହବ। କ'ଣ?
ବକବାସ।
ବକବାସ। ଖାଇକି ମୋତେ କହିବ ଟେଷ୍ଟ କରିକି। ଏବେ ଗୋଳା ଚାଲିଛି। ଆଉ ଏବେ ବେସନଟା ଆଡ଼୍ କରିବି। ଦେଇକିନା ବେସନ ସହିତ ଭଲସେ ଗୋଳେଇ ନେବି। ଚାଲନ୍ତୁ ଗୋଳେଇ ଦିଏ, ତାପରେ ଫଟାଫଟ ସେ ପକୁଡ଼ି ଛାଣିଦେବା। କିଏ ଖାଇବ ପକୁଡ଼ି? ଗରମା ଗରମ ପକୁଡ଼ି, ଚାଲି ଆସନ୍ତୁ। ତମେ ତ ଖାଇବନି ନା ମୋଟେ?
ମତେ ଭୋକ ନାହିଁ।
ଠିକ କହିଛ ପୁରା। ଅର୍ଜୁନକୁ ତ ଭୋକ ନାହିଁ। ଆପଣମାନେ ସମସ୍ତେ କିଏ କିଏ ଜଲ୍ଦି ଜଲ୍ଦି ଖାଇବେ, ଚାଲି ଆସନ୍ତୁ। ଗରମା ଗରମ ପକୁଡ଼ି ମୁଁ ଛାଣୁଛି। ଏ ଦେଖନ୍ତୁ, ବେଟର ପୁରା ଆମର ରେଡ଼ି। ଏବେ ଛାଣି ନେବା ପଟାପଟ ସେ ଗରମା ଗରମ ପକୁଡ଼ି, ଆଉ ଦେଲେ ଖାଇବା। କଢ଼େଇରୁ ଛଣା ହେଇକି ଚାଲି ଆସିଲା ଆମର ଗରମା ଗରମ ପକୁଡ଼ି। ଆଉ ଚାଲନ୍ତୁ ଏବେ ଅଜୁ ଟେଷ୍ଟ କରିକିନା କହିବେ ପକୁଡ଼ି ଗୁଡ଼ାକ କେମିତି ହେଇଛି। ଆଉ ଆମେ ଆମର ରାତିର ଡିନର୍ କରିବା। ଯେହେତୁ ଆଜି ମୁଁ ରୁଟି କରିନି, ତ ପକୁଡ଼ି ସହିତ ମୁଢ଼ି ଖିଆଯିବ। ଅଜୁଙ୍କର ମୋର ମୁଢ଼ି ଖାଇବୁ, ସେଇଥିପାଇଁ ମୁଁ ଛାଣିଛି ପକୁଡ଼ି। ଆଉ ଚାଲନ୍ତୁ ଏବେ ଅଜୁ ଟେଷ୍ଟ କରିକି କହିବେ ପକୁଡ଼ି ଗୁଡ଼ାକ କେମିତି ହେଇଛି। ମୋତେ ଦିଅ କ୍ୟାମେରାଟା ଏବେ। ତାଙ୍କୁ ବେଶୀ ଶୀତ ଟିକେ ଅଜୁଙ୍କୁ।
ଚୁପ୍, ଭଲ।
ଭଲ ହେଇନି?
ଜିରା ଖାଲି ମୁହଁକୁ ଆସୁଛି।
ଜିରା ତମର?
ମୁଣ୍ଡ ତ ଭର୍ତ୍ତି ମାଗୋ।
ତାହେଲେ ଏତେ ଖାଇଯାଉଛ କ'ଣ ପାଇଁ? ଓ ମିଷ୍ଟର, ହ୍ୟାଲୋ, ଯଦି ଭଲ ହେଇନି ତ ଖାଇଦଉଛ କ'ଣ ପାଇଁ? ଏତେ ଗୁଡ଼ାକ ଖାଇ ସାରିଲନି ତ କ'ଣ ଭଲ ହେଇନି? ସତରେ ଭଲ ହେଇଛି କି ନ ହେଇଛି, ତମେ ତ ଏତେ ଖାଇଲ, ସେଇଥିରୁ ହିଁ ଜଣା ପଡ଼ିଗଲା। ଏଇ ଦେଖନ୍ତୁ, ୟାଙ୍କ ଆଗରେ ଏମିତି ଯଦି ପ୍ଲେଟ୍ ରଖିବି, ତାଙ୍କ ବସ୍ ଚାଲିଲେ ସିଏ ମୁଢ଼ି ଆଉ ଖାଇବେନି, ପୁରା ଏତେ ଗୁଡ଼ାକ ପକୁଡ଼ି ଖାଇଯିବେ। ଆଉ
ତ ଫ୍ରେଣ୍ଡସ୍, ମୁଢ଼ି ତ ଖାଇସାରିଥିଲେ ରାତିରେ। ମୁଁ ଖାଇକି ଟିକେ କାମ କରୁଥିଲି। ୟାର ଭିତରେ ତା ଜ୍ୟୋତି ଶୋଇ ପଡ଼ିଲେନି। ଏଇ ଦେଖନ୍ତୁ କେମିତି ଶୋଇଛନ୍ତି ଶୀତ ଦିନରେ। ତ ଚାଲନ୍ତୁ, ଏବେର ଟାଇମ୍ ଆସି ବାଜିଲାନି 11:30। Good night, take care, bye bye. କାଲି ସକାଳେ ପୁଣି ଆମର ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଜିକା ପାଇଁ good night, have a sweet dream.
Good morning friends. ଗାଧୁଆ ପାଧୁଆ ମୋର ସରିଗଲାଣି। ଆଉ ଗାଧୁଆ ପାଧୁଆ ସାରିକିନା ଏବେ ଜଷ୍ଟ ଠାକୁରଙ୍କ ପୂଜାଟା ସାରିକି ଆସିଲି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଉ ଆଜି ବହୁତ ସାରା ଅଜୁ ଫୁଲ ନେଇ ଆସିଥିଲେ, କମ୍ପ୍ଲେକ୍ସରୁ ମଣ୍ଡା ଫୁଲ ନେଇ ଆସିଥିଲେ। ଆଉ ସେଇଆ ଦେଇକିନା ଠାକୁରଙ୍କ ପୂଜା କରିଛି ଭଲସେ। ଚାଲନ୍ତୁ ଆପଣମାନଙ୍କୁ ଥରେ ଦେଖାଏ। ମାଛ ପରିବା ମାର୍କେଟିଂ କ'ଣ କ'ଣ ସବୁ କରିକି ନେଇ ଆସିଛନ୍ତି, ଆପଣମାନଙ୍କ ସହିତ ଥରେ ସେୟାର କରାଯାଉ। ତାପରେ ମୁଁ ଯିବି ମାଛଟା ବନେଇବା ପାଇଁ। ମୋର ଗାଧୁଆ ପାଧୁଆ ତ ସରିଯାଇଛି। ଆଉ ସବୁଦିନ ମୋର ଗାଧୁଆ ସରିଲା ପରେ ଯାଇକିନା ଇଏ ମାଛ ନେଇକି ପହଞ୍ଚି ଯାଆନ୍ତି। ତ ଆଉ କ'ଣ କରାଯିବ? ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଏ କ'ଣ କ'ଣ ସବୁ ପରିବା ମାର୍କେଟିଂ ହେଇଛି ଆଉ କେଉଁ ମାଛ ଆସିଛି। ଏଇଠି ଫାଷ୍ଟ ଆସିଛି ଏଇ କଳମ ଶାଗ ଆଉ ଗୋଟେ ବିସ୍କିଟ୍। ଏଇଟା କାଲି ଆସିଥିଲା, ୟାକୁ ଏତେବେଳେ ଯାଏ ଡବାରେ ଢଳା ହେଇନି, ସେଇଥିପାଇଁ ଦେଖେଇଦେଲି। ଆଉ ବାଇଗଣ ଆସିଛି, ବିନ୍ସ, ଆଉ ଏଇଟା ଗୋଟେ ଶାଗ। ଦୁଇ ପ୍ରକାର ଶାଗ ନେଇ ଆସିଛନ୍ତି। ଶାଗ ଖିଆରେ ତ ପୁରା ମାହିର, ସେଇଥିପାଇଁ। ଆଉ ଏଇଠି ମଟର ଶୁଣ୍ଟି, ମଟର ଛୁଇଁ, ଆଉ ଏପଟେ ଗାଜର। ସବୁ ଶୀତ ଦିନର ପରିବା ଆସିଛି ଆଜି ଆମର। ଏ ଦେଖନ୍ତୁ। ଆଉ ଚାଲନ୍ତୁ ମାଛ କ'ଣ ଆସିଛି ଦେଖାଉଛି। ଏଇ ଯେ ରହିଲା ମାଛ, ଲୁଣି ମାଛ ଆସିଛି ଦୁଇଟା। ଆଉ ୟାକୁ ଏବେ ମୁଁ ନେଇଯାଉଛି ବନେଇବା ପାଇଁ ମାଛ ଗୁଡ଼ାକୁ। ଏଇ ଯେଉଁ ସବୁଦିନ ଭଳିଆ ଦୁଇଟା ମାଛ ନେଇ ଚାଲି ଆସିଛି। ଜୁଆନ ନେଇ ଆସିଛନ୍ତି ଲୁଣି ମାଛ ଦୁଇଟା। ଆଉ ଘର ଭିତରେ ତ ମାଛ ତ ବନାଇନି, ସେଥିପାଇଁ ବାହାରକୁ ନେଇ ଚାଲି ଆସିଛି। ୟାକୁ ଏବେ ବନେଇ ନେବା ମାଛ ଗୁଡ଼ାକୁ। ଆଉ ସେଟା ନୁହଁ।
ବଞ୍ଚିଥିଲା ସେ ନଦୀରୁ ଧରିକି ନେଇଛି।
ଏତେ ଏ ମାଛ ନଦୀ ମାଛ।
ତା ନୁହେଁ କି?
ହଁ।
ମାଛ ତ ଜଳରେ ରୁହେ, ନଦୀ ହଉ କି ସମୁଦ୍ର ହଉ। ହନି।
ଏଟା ଗୋଟେ ପିସ୍ କରିଦେବି, ତିନି ପିସ୍। ତ ମୋର ରୋଷେଇବାସ ପୁରା କମ୍ପ୍ଲିଟ୍। ଆଉ ଅଜୁ ବି ଚାଲି ଆସିଲେନି ଅଫିସରୁ। ଆଉ ଅଜୁଙ୍କୁ ଦେଖିକି ଆଜି ଟିକେ ପାର୍ଥକ୍ୟ କାହାର ମନେ ହେଉଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ସେ ସେଭିଂ ହେଇକି ଆସିଛନ୍ତି, ଦେଖନ୍ତୁ, ପୁରା ଚିକଣା ଛୋରା ଲାଗୁଛୁ ବି ଆରାମ ଆସୁଛି। ଆଉ ଏଠି ମୁଁ ଖାଇବା ସବୁ ବାଢ଼ି ନେଇ ଆସିଛି ଡାଇନିଂକୁ। ଦୁଇ ଜଣ ମିଶିକିନା ଖାଇଦେବା। ସେ ଖାଇସାରିଲେ ଶୋଇପଡ଼ିବା ନୁହେଁ, ଗାଧେଇବ କିଏ?
ଶୋଇପଡ଼ିବା।
ତୋ ଦାଦୁ। ସେ ଖାଇସାରିଲେ ଗାଧୋଇବା ପାଇଁ ଯିବେ। ଆଉ ମୁଁ ଏଇଠି ସବୁ ଖାଇବା ବାଢ଼ି ନେଇ ଆସିଛି। ଆଉ ସିଏ ବି ସେଭିଂ ହେଇକି ଆସିଛନ୍ତି ଆଜି, ସେଥିପାଇଁ ମୁଁ କହିଲି ଆଗେ ଖାଇଦିଅ, ତାପରେ ଫ୍ରେଶ୍ ହେଇକି ଗାଧୋଇ ପଡ଼ିବ, ତାପରେ ଶୋଇପଡ଼ିବ ଆରାମସେ। ତ ଚାଲନ୍ତୁ ଦେଖେଇଦିଏ ଆଜିର ମେନ୍ୟୁରେ ସବୁ କ'ଣ କ'ଣ ଅଛି। ଆଉ ସେତେବେଳେ ତ ମାଛ ବନଉଥିଲି, ତାପରେ ପାଖରୁ ତ ଭିଡ଼ିଓ ଆଉ ଉଠେଇନି। ଏକାଥରେ ସବୁ ରୋଷେଇବାସ କମ୍ପ୍ଲିଟ୍ କରିଦେଇଛି, ତାପରେ ଆପଣମାନଙ୍କୁ ଦେଖେଇବି ଆଉ ନା କ'ଣ?
ଆଜ୍ଞା।
ଏଇଠି ରହିଲା ଅମଲେଟ୍ ଆଉ ଶାଗ ଭଜା, ଏପଟେ ରହିଲା ଆଳୁ ଭର୍ତ୍ତା କରିଛି, ଆଉ ଏପଟେ ବାଇଗଣ ଭଜା, ଆଉ ସେପଟେ ମାଛ ତରକାରୀଟା କରିଛି। Hello friends, good evening to all ସମସ୍ତଙ୍କୁ। ତ ଏବେ ଟାଇମ୍ ଆସିକି ବାଜୁଛି ସନ୍ଧ୍ୟାର 7ଟା। Good evening to all. ଆଉ ଏବେ ସନ୍ଧ୍ୟା ସବୁ ଦେଇକିନା, ସବୁ କାମ ସାରିକିନା ଏବେ ଆସିକିନା ପୁଣି ଟିକେ କ୍ୟାମେରା ଆଗକୁ ଆସିଲି ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ। ଆଉ ତ ଆଜିର ତ ସାରା ଦିନ ତ ଆପଣମାନେ ଭ୍ଲଗ୍ ଦେଖିଲେ, କେମିତି ଲାଗିଲା ଅବଶ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓରେ ପ୍ଲିଜ୍ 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 ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଭିଡ଼ିଓକୁ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବା ପାଇଁ ମୋଟେ ବି ଭୁଲିବେନି। ତ ଚାଲନ୍ତୁ, ଏବେ ସନ୍ଧ୍ୟା ସମୟରେ କ୍ୟାମେରା ସାମ୍ନାକୁ ଆସିବାର ଗୋଟାଏ କାରଣ, ମୋର ଗୋଟେ ପାର୍ସଲ୍ ଆସିଛି। ବହୁତ ଜଣ ଗୋଟେ ମୋର ସ୍ପେଶିଆଲ୍ ୱାନ୍ ଜଣଙ୍କ ମୋ ପାଇଁକି ପାର୍ସଲ୍ ପଠେଇଛନ୍ତି। ସେଇ ପାର୍ସଲ୍ରେ ଚାଲନ୍ତୁ କ'ଣ ଅଛି ଆପଣମାନଙ୍କୁ ଦେଖିବା। ଏଇ ଯେ ଏଇଠି ରହିଲା ପାର୍ସଲଟି, ଆମାଜନରୁ ଆସିଛି ପାର୍ସଲଟି। ଆଉ ବହୁତ ହି ଜଣେ ସ୍ପେଶାଲ, ମାନେ ମୋର ଲାଇଫ୍ର ଯିଏ ସ୍ପେଶାଲ, ସିଏ ପଠେଇଛନ୍ତି ଆମାଜନରୁ ମୋ ପାଇଁକି ପାର୍ସଲଟି। ଚାଲନ୍ତୁ ଦେଖିବା, ଖୋଲିକି ଦେଖିବା ୟା ଭିତରେ କ'ଣ ଅଛି କ'ଣ ନାହିଁ। ଏଇ ଯେ ଦେଖନ୍ତୁ, ତ ଏବେ ୟାକୁ ପାର୍ସଲ କରିବା ଆଉ ଦେଖିବା, ୟା ଭିତରେ ଖୋଲିକିନା ଦେଖିବା କିଏ କ'ଣ ମୋ ପାଇଁକି ପଠେଇଛନ୍ତି। ଖୋଲିକି ଦେଖିବା ଏବେ ୟାକୁ। ତ ଆପଣ ସମସ୍ତେ ରେଡ଼ି ତ ୟା ଭିତରେ କ'ଣ ଅଛି ଦେଖିବା ପାଇଁ? ତ ଚାଲନ୍ତୁ, ଏବଂ କାଢୁଛି ୟା ଭିତରୁ। ତ ଏଇ ସେମିତି କିଛି ବି ନାହିଁ, ସ୍ପେଶାଲ ୱାନ୍ ଫେଶାଲ ୱାନ୍ ସେମିତି କିଛି ବି ନାହିଁ। ଏଇ ପାର୍ସଲଟି ମୁଁ ଅର୍ଡ଼ର କରିଥିଲି। ଏଇ ଯେଉଁ ଏଇଟା କ'ଣ, ଲାକ୍ଟୋ କାଲାମାଇନ୍ଟା, ଏଇଟା ଯେଉଁ ଡେଲି କ୍ଲିନଜିଂ ୱାଇପ୍ସ ଗୁଡ଼ାକ ହୁଏ, ସେଇଗୁଡ଼ା ତିନିଟା ପ୍ୟାକେଟ୍ ଅର୍ଡ଼ର କରିଥିଲି। ଏଇଟା ଗୋଟେ ହେଉଛି ଅଜୁଙ୍କର, ଗୋଟେ ହେଉଛି ମୋର, ଆଉ ଗୋଟେ ମୋ ଭଉଣୀର। ସେ ତାକୁ କଲେଜରେ ଦେବି। ଆଉ ଏଇଟା ଅର୍ଡ଼ର କରିଥିଲି, ଆସିଥିଲା ଆଜି, ପାର୍ସଲ ଆସିଥିଲା। ତ ସେଇଥିପାଇଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ଛୋଟିଆ ମଜାଟା କରାଯାଉ ଆଉ ଆପଣମାନଙ୍କ ସହିତ ସେୟାର କରାଯାଉ। ତ ଆଉ I Hope ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କାଲି ରାତି ପାଖରୁ ତ ଭିଡ଼ିଓଟି ଷ୍ଟାର୍ଟ କଲିନି, ଆଉ ଏବେ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ ସହିତ। ସେତେବେଳେ ଯାଏ ରହୁଛି, bye bye, take care, love you all, Jay Jagannath, good night, tata.